ଆଜି 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। 1948 ମସିହା ଏପ୍ରିଲ 13 ତାରିଖରେ ଯେଉଁ ସହର ଓଡ଼ିଶାର ରାଜ୍ୟର ରାଜଧାନୀ ହେବାର ସ୍ୱୀକୃତି ପାଇଥିଲା ଏବଂ 1939 ମସିହାରେ ଏଠି ରାଜଧାନୀ ପ୍ରତିଷ୍ଠା ହେଇଥିଲା, ତାହାର ସ୍ମାରକୀ ସ୍ମୃତି ଚିହ୍ନ ଯେଉଁ ରହିଛି, ଯେଉଁଠାରେ ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସି ସ୍ମୃତି ପ୍ରସ୍ତର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଆଜି ସେଠି ସମ୍ମାନ ପ୍ରଦର୍ଶନ ପୂର୍ବକ ଡକ୍ଟର ହରେକୃଷ୍ଣ ମହତାବ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯେଉଁମାନଙ୍କର ଯୋଗଦାନ ଅବଦାନ ରହିଥିଲା, ସମ୍ମାନ ପ୍ରଦର୍ଶନ ପୂର୍ବକ ଏଠି ଏକ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା। ବିଗତ 36 ବର୍ଷ ଧରି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମକୁ, ଏହି ପ୍ରତିଷ୍ଠା ଦିବସକୁ ପାଳନ କରି ଆସୁଛନ୍ତି, ଯାହାର ମୁଖ୍ୟ ପ୍ରଦୋଷ ପଟ୍ଟନାୟକ ମହୋଦୟ ଅଛନ୍ତି। ସେମାନଙ୍କର ଯେଉଁ ପ୍ରଚେଷ୍ଟା ତାକୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏହି ପ୍ରତିଷ୍ଠା ଦିବସ ଅବସରରେ ଭିନ୍ନ ଭିନ୍ନ ସ୍କୁଲ ଏବଂ କଲେଜର ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସମ୍ମାନ ପ୍ରଦର୍ଶନ କରିଥିଲେ ଜାତୀୟ ପତାକାକୁ ଏବଂ ତାଙ୍କର ମଧ୍ୟ ସେମାନେ ନିଜସ୍ୱ ଯେଉଁ ସୃଜନୀ ଶକ୍ତି ପ୍ରତିଭା ରହିଛି ତାର ପ୍ରଦର୍ଶନ ମଧ୍ୟ କରିଥିଲେ। ତ ଏଭଳି ଏକ ଭବ୍ୟ ଅବସରରେ ମୁଁ ଏତିକି କହିବି ଯେ ପ୍ରତିଷ୍ଠା ଦିବସ ପାଳନ ଯଥେଷ୍ଟ ନୁହେଁ। ଏଥିସହିତ ଆମେ ଯେଉଁଭଳି ଭାବରେ ଏହା ଏକ ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପ୍ରାଣକେନ୍ଦ୍ର ରହିଛି ଏବଂ ସ୍ମାର୍ଟ ସିଟି ହିସାବରେ ଗଣ ମାନ୍ୟତା ପ୍ରାପ୍ତ ପାଇଥିବା ଏହି ସହର, ଯାହାକି ଆଗାମୀ ଦିନ, ଯାହାକି ବର୍ତ୍ତମାନ ଏଜୁକେସନ୍ ହବ୍ର ମାନ୍ୟତା ପାଇଛି, କ୍ରୀଡ଼ା ଜଗତରେ ମଧ୍ୟ ଏହାର ଅବଦାନ, ଏହି ସହର ମାଧ୍ୟମରେ କ୍ରୀଡ଼ାର ଉତ୍କର୍ଷତା ମଧ୍ୟ ପ୍ରତିପାଦିତ ହେଉଛି। ଆଗାମୀ ଦିନରେ ଏହି ସହରକୁ ଏବଂ ଏ ସହରର ମାନବ ସମ୍ବଳକୁ ସ୍ୱଚ୍ଛ ସୁନ୍ଦର ପରିବେଶ ଯୋଗାଇ ଦେବା ସହିତ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ଯେଉଁଠାରେ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ମହିଳାମାନେ ଏବଂ ସମସ୍ତ ବର୍ଗର ଲୋକମାନେ ଶାନ୍ତିରେ ସହାବସ୍ଥାନ କରିବେ, ସେଥିପାଇଁ ଆମେ ସଂକଳ୍ପ ନେବାର ଦିବସ ବୋଲି ମୁଁ ଆହ୍ୱାନ ଦେଇଥିଲି। ଏବଂ ଆମେ ସମସ୍ତେ, ଏ ସହର ଆମର ସହର, ଆମର ଗର୍ବ ଏବଂ ଗୌରବ। ଏ ସହର ପର୍ଯ୍ୟଟକମାନଙ୍କର, ସାରା ବିଶ୍ୱର ପର୍ଯ୍ୟଟକମାନଙ୍କର ପ୍ରବେଶ ଦ୍ୱାର। ଓଡ଼ିଶା ରାଜ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, କୋଣାର୍କ କ୍ଷେତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରକୁ ଯିବା ପାଇଁ ଚାହୁଁଥିବା ପର୍ଯ୍ୟଟକମାନେ ପ୍ରଥମେ ପ୍ରବେଶ କରନ୍ତି ଭୁବନେଶ୍ୱରରେ। ତେଣୁ ଏ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା, ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁରେ ପରିଣତ କରିବା ଏବଂ ଏକ ସୁରକ୍ଷିତ ବାତାବରଣ ଭିତରେ ଏହାର ମାନବ ସମ୍ବଳ କର୍ତ୍ତବ୍ୟରତ ରୁହନ୍ତୁ, ସେଥିପାଇଁ ପ୍ରଚେଷ୍ଟା କରିବା, ଏହା ଆଜିର ଆହ୍ୱାନ ଥିଲା।